ଜୟ କିଷାନ ପ୍ରେଜେଣ୍ଟସ୍ ଗାଁ ଲାଇଭ୍।
ଧାର୍ଯ୍ୟ ସମୟର 2 ବର୍ଷ ବିତିଲା, ହେଲେ ସରୁନି ତେଲ ନଦୀର ଘଣ୍ଟାପଡ଼ା ଘାଟରେ ନିର୍ମାଣାଧୀନ ବିଜୁ ସେତୁ କାମ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଳମ୍ବ ଅଭିଯୋଗ। ତେଣେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଚାଷୀଙ୍କ ପାଇଁ କାଳ ସାଜିଛି ନିଅଣ୍ଟିଆ ବର୍ଷା। ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଚାଷୀ। ବେଉଷଣ ହୋଇଥିବା ଜମି ଫାଟି ଆଁ। ଚାଷୀ ଚାଷ ଜମିରେ ଚରୁଛନ୍ତି ଗୋରୁ। ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସରେ ହେବ ବିକାଶମୂଳକ କାମ। ବ୍ଲକବାସୀ ପାଇବେ ସହରୀ ସୁବିଧା ସୁଯୋଗ। ଗଠନା ଗଠନରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ମିଳିବ ଉପଯୁକ୍ତ ସୁବିଧା ସୁଯୋଗ। ଜିଲ୍ଲା ଓ ବ୍ଲକ ପ୍ରଶାସନ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। ଏବଂ ଛୋଟ ଏକ ଗାଁରୁ ସୁଦୂର ଆମେରିକାର ନାସା, ଏପରି ସୁଯୋଗ ପାଇଛନ୍ତି ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁର ପ୍ରତିଭାବାନ ଛାତ୍ର ବିଶ୍ୱବନ୍ଧୁ। ମାତ୍ର 15 ବର୍ଷ ବୟସରେ ନାସାରେ ନିଯୁକ୍ତି। ପ୍ରତିଭାକୁ ନେଇ ସ୍ଥାନୀୟ ଅଞ୍ଚଳ ଗର୍ବିତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କାମ ଆରମ୍ଭ ହେବାର 2 ବର୍ଷ ବିତିଲା, ହେଲେ ସରୁନି ସେତୁର ନିର୍ମାଣ କାମ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ସାଙ୍ଗକୁ ଅହେତୁକ ବିଳମ୍ବ କାରଣରୁ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି ତେଲନଦୀ ଘଣ୍ଟାପଡ଼ା ସେତୁ କାମ। ବିଜୁ ସେତୁ କାମ ସମ୍ପୂର୍ଣ୍ଣ ନ ହେବା କାରଣରୁ ଆଜି ବି ଲୋକେ ଉଛୁଳା ତେଲନଦୀରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି।
କାମ ଆରମ୍ଭ ହେବାର 2 ବର୍ଷ ବିତିଲାଣି, ହେଲେ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀର ଘଣ୍ଟାପଡ଼ା ଘାଟରେ ନିର୍ମାଣ ଚାଲିଥିବା ବିଜୁ ସେତୁର କାମ। ଆରଡି ବିଭାଗ ଅଧୀନରେ ଚାଲିଥିବା ସେତୁ କାମଟିକୁ ସୋନପୁରର ଏକ ଠିକା କମ୍ପାନୀ ହାତକୁ ନେଇଛି। ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ନାବାର୍ଡଠାରୁ ଋଣ ଆଣିଥିଲେ ହେଁ ବିଭାଗୀୟ ଅଧିକାରୀ, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଆଜି ଯାଏଁ ସରିପାରୁନି ସେତୁ କାମ। ଏପଟେ ବିଜୁ ସେତୁ କାମ ସମ୍ପୂର୍ଣ୍ଣ ନ ହେବା ନେଇ ବିଭାଗୀୟ ଅଧିକାରୀ ଓ କାମ ତଦାରଖ କରୁଥିବା ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ଏଇଟା 3 ବର୍ଷ ହେଲା ଆଜ୍ଞା ବ୍ରିଜ୍ କାମ ଆରମ୍ଭ ହେଇଛେ, ହେଲେ ପ୍ରଥମ ବର୍ଷ ବ୍ରିଜ୍ କାମ ଟିକେ ଠିକ୍ ଠାକ୍ ଚାଲିଲା। ତାପରେ ଆଉ ଏ ମଝି 2 ବର୍ଷ ହେଲା ବ୍ରିଜ୍ କାମ ବହୁତ ମାନେ ଧୀମା ଚାଲିଛେ, କାମ ସମ୍ପୂର୍ଣ୍ଣ ନାଇଁ ହେଇପାରୁଛେ। ଆଉ ଆମର ବଲାଙ୍ଗୀର ଆଉ ବୌଦ୍ଧ ଭିତରେ ଲିଙ୍କ ଟିକେ କଟି ଯାଉଛି ଆଜ୍ଞା। ଆଉ ମେଡ଼ିକାଲ କେସ୍ରେ ସାଧାରଣତଃ ଆମେ ବହୁତ ବିପଦରେ ପଡ଼ୁଛୁ।
ଇଏ ଘଣ୍ଟାପଡ଼ା ବସାଶଙ୍କର ସେତୁ ଆମର ବୌଦ୍ଧ ଜିଲ୍ଲାର ଜୋନ୍ ନମ୍ବର 1ର ଗୋଟେ ଲାଇଫ୍ ଲାଇନ୍ ହେବା, ଯାର ମାଧ୍ୟମରେ ଏଇ ଅଞ୍ଚଳର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ଆମେ ଯେନ୍ ବଲାଙ୍ଗୀର ଉପରେ ପାନ ଠାନୁ ସୁନା ତକ୍ ଯେନ୍ ନିର୍ଭର କରୁଛୁଁ, ଆଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯେନ୍ ସମ୍ପୂର୍ଣ୍ଣ ଭାବେ ଆମେ ନି ହେଲେ ବି ମାତ୍ରାଧିକ ଭାବରେ ଯେନ୍ ଆମେ ବଲାଙ୍ଗୀର ଉପରେ ନିର୍ଭର କରୁଛୁଁ, ତାର ବହୁତ ସୁବିଧା ଆମେ ପାଇମୁ।
ବିଜୁ ସେତୁ ନିର୍ମାଣ କାମ ବର୍ଷ ବର୍ଷ ଧରି ଚାଲୁଥିଲେ ହେଁ ଏଯାଏଁ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କାମ ସରିବ କି ନାହିଁ ତାକୁ ନେଇ ଆଶା ଓ ଆଶଙ୍କାରେ କଣ୍ଟାମାଳବାସୀ। ଏପଟେ ପ୍ରତିଦିନ ତେଲ ନଦୀର ଗଭୀର ଜଳରାଶିରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।
ସେ ଟିକେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଟିକେ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରିଦେଇଛୁ। ତା ଏ ଭିତରେ କାମ ତାର ଷ୍ଟାର୍ଟ ହେବ ଭିତରେ। ତାର ସେ ଆପ୍ରୋଚ୍ ରୋଡ଼ର ବି ପ୍ରୋବ୍ଲେମ୍ ଥିଲା, ତେଣୁ ତାକୁ ସବୁ ସର୍ଟ ଆଉଟ୍ ହେଇଯାଇଛି। ତା ବହୁତ ଶୀଘ୍ର କାମ ଷ୍ଟାର୍ଟ ହେବ ତାର।
ପ୍ରାୟ 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ସେତୁର କାର୍ଯ୍ୟ ଅବଧିର ବର୍ଷେ ବିତି ଯାଇଥିଲେ ମଧ୍ୟ ଏହା ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହି ସେତୁ ଦ୍ୱାରା କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତର ଲୋକେ ଉପକୃତ ହେବାର ଲକ୍ଷ୍ୟ ରହିଛି। ଏପରିକି ଏହି ବିଜୁ ସେତୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ସହ ସୋନପୁର ଜିଲ୍ଲାର ତରଭା ଓ ବଲାଙ୍ଗୀର ଜିଲ୍ଲାର ତୁଷୁରା, ଗୁଡ଼ଭେଲା ବ୍ଲକ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିବ। ଏଥିସହିତ ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ଓ ଅର୍ଥନୈତିକ ଭଳି ଅନେକ କ୍ଷେତ୍ରରେ ଉପକାର ପାଇପାରିବେ।
ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ଏଥିପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାଠାରେ ଥିବା ତେଲନଦୀ ସେତୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ତେବେ କେବେ ଏହି ବ୍ରିଜ୍ ସମ୍ପୂର୍ଣ୍ଣ ହେବ ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଚାଷୀଙ୍କ ପାଇଁ କାଳ ନିଅଣ୍ଟିଆ ବର୍ଷା। ବର୍ଷା ଅଭାବରେ ବେଉଷଣ ହୋଇଥିବା ଜମି ଫାଟିଗଲାଣି।
ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଚାଷୀ। ଶ୍ରାବଣ ମାସରେ ପ୍ରବଳ ଖରା, ବର୍ଷାର ଦେଖା ନାହିଁ। ଧାନ କ୍ଷେତ ଫାଟିଗଲାଣି, ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ଦୀର୍ଘ ଦେଢ଼ ମାସ ହେବ ବର୍ଷାର ଦେଖା ନାହିଁ। ବେଉଷଣ ହୋଇଥିବା ଧାନ ଗଛ ଶୁଖି ମରିଗଲାଣି।
ଚଳିତ ବର୍ଷ ଶ୍ରାବଣ ମାସ ସରିବାକୁ ବସିଲାଣି, ଆକାଶରେ ମେଘର ଦେଖା ନାହିଁ, ଯାହାଫଳରେ ଚାଷ କାର୍ଯ୍ୟ ଭୟଙ୍କର ଭାବେ ପ୍ରଭାବିତ ହୋଇଛି ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ। ପ୍ରଥମ ମୌସୁମୀ ବର୍ଷାରେ ଚାଷୀ ଭାଇମାନେ ତଳିଘେରା ପ୍ରସ୍ତୁତ କରି ଧାନ ତଳି ପକାଇଥିଲେ। ଧାନ ତଳି ବଡ଼ ହୋଇଗଲା ପରେ ଧାନ କ୍ଷେତରେ ପ୍ରଥମ ବର୍ଷା ଜଳ ଯେଉଁ କିଛି ଗଚ୍ଛିତ ହୋଇଥିଲା, ସେଥିରେ ବେଉଷଣ କରି ଧାନ ରୋଇଥିଲେ। ହେଲେ ଏହାପରେ ଦୀର୍ଘ ଦେଢ଼ ମାସରୁ ଅଧିକ ହେବ ବର୍ଷାର ଦେଖା ନାହିଁ, ଯାହାଫଳରେ ବେଉଷଣ ହୋଇଥିବା ଧାନ କ୍ଷେତ ସବୁ ଫାଟିଗଲାଣି ଆଉ ଧାନ ଗଛ ମରିଗଲାଣି।
ଏ ବର୍ଷ ପରିସ୍ଥିତି ପୁରା ମରୁଡ଼ି ସମସ୍ୟା। ଏ ଧାନ ରୁଆ ହେଇଥିଲା ଅଧେ ଅଧେ ରୁଆ ହେଇନି। ଯେଉଁ ଯେତିକି ରୁଆ ହେଇଥିଲା ସେ ଗଣ୍ଠି ହେଇଗଲାଣି, ସେ ଆଉ ବି ଗର୍ଭଧାରଣର ଶକ୍ତି ତାର ଆଉ ରହିବନି। ଫସଲ ହାନି ଏ ବର୍ଷ ପୁରା। ବର୍ଷା ସେତେବେଳେ ଯାହା ଯେମିତି ହେଇଯାଇଥିଲା, ଆଉ ଏ ଦେଢ଼ ବର୍ଷ ମାସେ ହେଲାଣି ବର୍ଷା ନାହିଁ। ଏ ସେତିକିବେଳେ ଆମେ କାଦୁଅ ଫାଦୁଅ କରିକି ରୁଆ ରୁଇ ଆରମ୍ଭ କରିଥିଲୁ। ଏବେ ଆଉ ଟୋଟାଲି ଗହିରୁ କେହି ଆସୁନାହାନ୍ତି। ଆଉ
ଶୁଖିକି ତ ବିଲ ଫାଟିଲେ, ପାଣି ବର୍ଷା ବର୍ଷି କିଛି ନାହିଁ। ଆଉ କଳରେ ପାଣି ମଡ଼େଇକି କିରୋସିନି ତ ମିଳୁନି, ଯାହା ମିଳୁଛି 80 ଟଙ୍କା ହେଲା ତେଲ, ଆଉ ସେଇଥିରେ ତ ଚାଷ କରୁଛୁ, ଯାହା ହବ। ଆଉ ବର୍ଷା ତ ମାସେ ହେଲେ ହେଇନି, ବିଲ ଅବସ୍ଥା ଶୁଖିକିରି ସବୁ ଫାଟିଲେ।
ଚଳିତ ବର୍ଷ ଧାନ ଚାଷ ଆରମ୍ଭରୁ ଦୀର୍ଘ ଦେଢ଼ ମାସ ହେବ ବର୍ଷା ନଥିବାରୁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଫସଲ ବଞ୍ଚାଇବା ପାଇଁ କେଉଁଠି ଚାଷୀ ଚୁଆ ପୋଖରୀରୁ ମଟର ଯୋଗେ ପାଣି ମଡ଼ାଉଛନ୍ତି ତ ଆଉ କେଉଁଠି ପାରମ୍ପରିକ ସେଣା ଯୋଗେ କ୍ଷେତକୁ ପାଣି ବୋହୁଛନ୍ତି, ଆଉ କେଉଁଠି କ୍ଷେତରେ ଗାଈଗୋରୁ ଚରିଲେଣି। ଏଭଳି ଭାବେ ଚଳିତ ବର୍ଷ ବର୍ଷା ଅଭାବ ଚାଷୀଙ୍କ ପାଇଁ ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି। କରୋନା କାଳରେ ଜୀବିକା ଏକ ପ୍ରକାର ପ୍ରଭାବିତ ହୋଇଥିବା ବେଳେ ଚାଷୀ ଭାଇର ମେରୁଦଣ୍ଡ ଭାଙ୍ଗି ଦେଇଛି ଚଳିତ ବର୍ଷର ଅଭାବୀ ବର୍ଷା। ପରିବାର ପ୍ରତିପୋଷଣ କେମିତି କରିବ ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
3.5 ଏକର ଜମି ମୁଁ ନିଜେ ଚାଷ କରେ। ଚାଷକୁ ଜୀବନ ଜୀବିକା ମୋର, ସବୁ ପରିବାର ପୋଷଣ କରେ ସେଇଥିରୁ। ଏ ପରିସ୍ଥିତିକି ଦେଖିକିରି ସବୁ ଯାକ ବିଲ ଶୁଖିକିରି ଫାଟିଗଲାଣି। ମୁଣ୍ଡରେ ହାତ ଦେଇକି ଆମେ ବସିଛୁ କ'ଣ କରିବୁ ବୋଲି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଯେଉଁ କରୋନାର ପରିସ୍ଥିତି, ଲୋକ ମିଳୁନାହାନ୍ତି। ବାହାର ଇଏରୁ ସବୁ ଲୋକ ଆସୁଥିଲେ କାମ କରିବାକୁ, ସେମାନେ ଆସୁନାହାନ୍ତି। ଆଉ ମଜୁରୀର ଦର ଦାମ ଯାହା, ସେଇ ହିସାବରେ ଆମେ ଯେଉଁ ପରିସ୍ଥିତିରେ ଚାଷ କରିଥିଲୁ ସେ ସବୁ ଏମିତି ଶୁଖିକିରି ଫାଟିଲାଣି। ଆଉ
ଚାଷ ପାଣି ପ୍ରଥମ ବର୍ଷରେ ପାଣି ଥିଲା, ପାଣି ବର୍ଷା ହେଇଥିଲା, ତାକୁ ରୁଆ ରୁଇ କରି ସବୁ ଯେମିତି ରୁଆ ସରିଲା ସେମିତି ବର୍ଷା ଯାଇଛି, ଆଉ ଦେଖା ନାହିଁ, ସବୁ ଫାଟିଲାଣି। ଆଉ
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା କଣାସ ବ୍ଲକରେ ହେବ ବିକାଶମୂଳକ କାମ। ବ୍ଲକବାସୀ ପାଇବେ ସହରୀ ସୁବିଧା ସୁଯୋଗ। ଗମନାଗମନଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତିଟି କ୍ଷେତ୍ରରେ ମିଳିବ ଉପଯୁକ୍ତ ସୁବିଧା ସୁଯୋଗ। ଉପକୃତ ହେବେ ସମଗ୍ର ବ୍ଲକବାସୀ। ଏଭଳି ପରିକଳ୍ପନା ନେଇ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍।
ପୁରୀ ଜିଲ୍ଲାର କଣାସ ବ୍ଲକ ଜିଲ୍ଲାର ସବୁଠାରୁ ତଳିଆ ଅଞ୍ଚଳ। ଏଠାରେ ବିକାଶ ତ ହୋଇଛି, ହେଲେ ଅନ୍ୟ ଅଞ୍ଚଳ ଅପେକ୍ଷା ଟିକେ କମ୍ ରହିଛି। ତେଣୁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଦେଶ ଦୁନିଆ ସମ୍ପର୍କରେ ଜାଣିବା ପାଇଁ ଲାଇବ୍ରେରୀ ନିର୍ମାଣ କରାଯାଇଛି, ଯାହାର ସୁବିଧା ପଞ୍ଚାୟତବାସୀ ନେଇପାରିବେ।
5T ଭାବରେ ଜଙ୍କିଆଗଡ଼ ସେ ବିଦ୍ୟାନିକେତନକୁ ନେଇଥିବାରୁ ମୁଁ ବି ଅଶେଷ ଧନ୍ୟବାଦ କରୁଛି। ଆଉ ଆମର ଏଇ ପଞ୍ଚାୟତରେ ହେଇଥିବା ପାଠାଗାରକୁ ମଧ୍ୟ ବୁଲିଛନ୍ତି। ଏଠାରେ ପଚାରି ଆମଠୁ ବୁଝିଥିଲେ ଯେ ପ୍ରାୟ ଯୁବପିଢ଼ି ଏବଂ ମାନେ ଆସି ଏଠାରେ ବିଭିନ୍ନ ପ୍ରକାର ଥିବା ତାଙ୍କର ବହି ଗୁଡ଼ିକ ପଢ଼ୁଛନ୍ତି ଏବଂ ସମୟ ନଥିଲେ ବି ଯେଉଁ ଆମର ଯେଉଁ ଅଛନ୍ତି ବୟସ୍କ ଲୋକ ଗୁଡ଼ିକ ପ୍ରାୟ ସମୟ ଆସିକି ଏଠାରେ ତାଙ୍କର ପୌରାଣିକ ପୁରାଣ ଉପରେ ଯେଉଁ ପ୍ରକାର ବହି ଅଛି, ଆତ୍ମଜୀବନୀ ଉପରେ ସେମାନେ ଅନୁଧ୍ୟାନ କରୁଛନ୍ତି।
10ଟା ପଞ୍ଚାୟତ ପରିଦର୍ଶନ କରିଥିଲେ। ସେଥିରେ ଆମର 5T school 4ଟା ଅନ୍ତର୍ଭୁକ୍ତ ଥିଲା, ପାର୍କ ମଧ୍ୟ 2ଟା ଅନ୍ତର୍ଭୁକ୍ତ ଥିଲା, ଅଙ୍ଗନବାଡ଼ି 4ଟା ଅନ୍ତର୍ଭୁକ୍ତ ଥିଲା, ମିଶନ ଶକ୍ତି ବିଲ୍ଡିଂ ମଧ୍ୟ ଥିଲା। ଯାହା ଦେଖି ସେ ବହୁତ ଖୁସି ହେଇଛନ୍ତି, ବହୁତ ପ୍ରଶଂସା କରିକି ଯାଇଛନ୍ତି, ବହୁତ ଭଲ କାମ ହେଇଛି ବୋଲି ପ୍ରଶଂସା କରିଛନ୍ତି, ଆପ୍ରିସିଏଟ୍ ମଧ୍ୟ କରିଛନ୍ତି।
ବ୍ଲକର 28ଟି ପଞ୍ଚାୟତରେ ମଡେଲ ଅଙ୍ଗନବାଡ଼ି ନିର୍ମାଣ କରାଯାଇଛି, ଯେଉଁଠି କୋମଳମତି ଶିଶୁମାନେ ଭଲ ଭାବେ ବସି ଶିକ୍ଷା ଗ୍ରହଣ କରିପାରିବେ। ମହିଳାଙ୍କ ପାଇଁ ଗୋଷ୍ଠୀ ଗୃହର ନିର୍ମାଣ କରାଯାଇଛି, ଯେଉଁଠି ସେମାନେ ବିଭିନ୍ନ ଜନହିତକର କାର୍ଯ୍ୟ କରିପାରିବେ। 5Tରେ ସାମିଲ ସ୍କୁଲଗୁଡ଼ିକରେ ଉନ୍ନତମାନର ଶିକ୍ଷା ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ଏବଂ ମନୋରଞ୍ଜନ ପାଇଁ ପାର୍କର ବ୍ୟବସ୍ଥା ହେବ। ଏସବୁ ବୁଲି ଦେଖିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ସତ୍ୟବାଦୀ ବିଧାୟକ ମଧ୍ୟ ଏସବୁ କାର୍ଯ୍ୟର ତଦାରଖ କରିଛନ୍ତି।
5Tରେ ସ୍କୁଲ ଘର ଗୁଡ଼ାକ କିଭଳି ଭାବରେ ନ୍ୟୁ ମଡ଼େଲ ହେବ ଏବଂ ଆକର୍ଷଣୀୟ ହେବ, ସେଥିପାଇଁ ନିଶ୍ଚିତ ରୂପେ ଆକୁ ଧ୍ୟାନ ଦିଆଯାଉଛି ଏବଂ ଏ କାର୍ଯ୍ୟକ୍ରମ କେମିତି ଠିକ୍ରେ ହେବ ତା ପ୍ରତି ବ୍ୟବସ୍ଥା କରାଯାଉଛି।
जो भी डेवलपमेंट एक्टिविटीज़ ଚାଲିଛି, ଯେମିତି ମୋ school 5T high school transformation programme, हमारा ग्राम पंचायत park, library, playground, mission शक्ति घर, आंगनबाड़ी सेंटर, प्राइमरी स्कूल रिनोवेशन, यही सब ଜିନିଷ और अलग अलग health infrastructure, social security infrastructure ସବୁ ଆମେ ଭିଜିଟ୍ କରିକି ଦେଖୁଛୁ।
ରାଜ୍ୟ ସରକାର ଦେଇଥିବା ଅର୍ଥକୁ ଯଥାଶୀଘ୍ର ବିନିଯୋଗ କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଜନପ୍ରତିନିଧି ଏବଂ ଅଧୀନସ୍ଥ କର୍ମଚାରୀଙ୍କୁ କହିଥିଲେ। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେଢ଼ାଖୋଲ ଆମ୍ବେଦକର ନଗର ବାସିନ୍ଦା 48 ବର୍ଷୀୟ ଅନିଲ ମହାନନ୍ଦ 2014 ମସିହାରେ ଯାଜପୁରରେ ସଙ୍ଗୀତ ପରିବେଷଣ କରି ଘରକୁ ଫେରିବା ବାଟରେ କଟକର ମଙ୍ଗୁଳି ଛକଠାରେ ଗାଡ଼ି ଦୁର୍ଘଟଣା ହୋଇ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଯିବା ଫଳରେ ବର୍ତ୍ତମାନ ସେ ଅକର୍ମଣ୍ୟ ଅବସ୍ଥାରେ। 27 ଜାନୁଆରୀ 2021ରେ ହାଇକୋର୍ଟ ଅନିଲ ମହାନନ୍ଦଙ୍କ ସପକ୍ଷରେ 40 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓରିଏଣ୍ଟାଲ କମ୍ପାନୀକୁ ଆଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ କ୍ଷତିପୂରଣ ପାଇପାରି ନାହାନ୍ତି। ହାଇକୋର୍ଟରେ ଦୀର୍ଘ ଦିନରୁ ମାମଲା ଲଢ଼ି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଖାଲି ହାତରେ। ବର୍ତ୍ତମାନ ସେ ଅକର୍ମଣ୍ୟ ହୋଇଥିବା ଯୋଗୁଁ କୌଣସି କାର୍ଯ୍ୟ ମଧ୍ୟ କରିପାରୁନଥିବା କହିଛନ୍ତି। କ୍ଷତିପୂରଣ ବାବଦକୁ ଅର୍ଥରାଶି ଶୀଘ୍ର ମିଳିଲେ ତାଙ୍କ ପରିବାର ଠିକ୍ ଭାବେ ଚଳିପାରନ୍ତା ବୋଲି କହିଛନ୍ତି ଅନିଲ ମହାନନ୍ଦ।
ହାଇକୋର୍ଟରେ ସେଟା ଆମର ଫାଇନାଲ୍ ହେଇଛି। ଜାନୁଆରୀ 27 ତାରିଖ ଦିନ, 2021 ମସିହା ଜାନୁଆରୀ 27 ତାରିଖ ଦିନ ଫାଇନାଲ୍ ହେଇଛି। ଏପର୍ଯ୍ୟନ୍ତ ମୋତେ ପଇସା ମିଳିପାରି ନାହିଁ। ହାଇକୋର୍ଟକୁ ମୁଁ ନିବେଦନ କରୁଛି, ଆପଣଙ୍କର ଅର୍ଡ଼ରକୁ ଯିଏ ଅମାନ୍ୟ କରିଛି ତାର ପ୍ରତି ଆପଣ ଟିକେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସବୁବେଳେ ଧାର ଉଧାର ଚାଲିଛି, ଆସୁଛନ୍, ଯାଉଛନ୍, ମାଗୁଛନ୍, କହୁଛନ୍। ମୋର୍ ପିଲାମାନେ ବାହାଘରଟେ କଲା ବି ପଇସା ପତ୍ର ନାହିଁ। ଏବେ ମୁଇଁ ପଳେଇବି, ମୋର୍ ପିଲା କେମିତି କରବା? ମୋର୍ ପିଲାମାନେ, ମୋର୍ ଛୁଆମାନେ, ମୋ ନାତି ନାତୁଣୀ କେମିତି କରିବେ? ସେଇଟା ମୋତେ ଖାଲି ଭାରି ଦୁଃଖ ଲାଗୁଛେ।
ପ୍ରୋଗ୍ରାମରୁ ଫେରିଲା ଟାଇମ୍ରେ ଅଧା ବାଟରେ ଆକ୍ସିଡେଣ୍ଟ ହେଲା, ଆଉ ଯେନ୍ଟାକି ତାଙ୍କର ଗୋଡ଼ କଟିଯାଇଛି, ଆଉ ତାଙ୍କର ବର୍ତ୍ତମାନ ଇହାଦେ ପରିସ୍ଥିତି ବହୁତ ଖରାପ। ମୁଁ କହିବା ଲାଗି ଚାହୁଁଛି ଯେ ତାଙ୍କୁ ଉଚିତ ପ୍ରାପ୍ତଟା ମିଳିଗଲେ ସେ ତାଙ୍କର କିଛି ଦୁଃଖରୁ ମୁକ୍ତି ହେବେ।
ଛୋଟ ଏକ ଗାଁରୁ ସୁଦୂର ଆମେରିକାର ନାସା ଏପରି ଏକ ସୁଯୋଗ ପାଇଛନ୍ତି ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁର ଜଣେ ଗରିବ ମେଧାବୀ ପ୍ରତିଭାବାନ ଛାତ୍ର। ମାତ୍ର 15 ବର୍ଷୀୟ ଏହି ପ୍ରତିଭାକୁ ନେଇ ସ୍ଥାନୀୟ ଅଞ୍ଚଳ ଗର୍ବିତ ହୋଇଉଠିଛି। ଆସନ୍ତୁ ଦେଖିବା ଜଣେ ପ୍ରତିଭାବାନ ନାସାରେ କାର୍ଯ୍ୟରତ ଛାତ୍ରଙ୍କ କାହାଣୀ ଆମର ଏହି ରିପୋର୍ଟରେ।
ମାତ୍ର 15 ବର୍ଷ ବୟସରେ ନାସାରେ ନିଯୁକ୍ତି। ବିଶ୍ୱବନ୍ଧୁଙ୍କ କୃତିତ୍ୱକୁ ନେଇ ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁ ଗର୍ବିତ। ଜଣେ ଶିକ୍ଷକଙ୍କ ପୁଅ ବିଶ୍ୱବନ୍ଧୁ କିଛିଦିନ ପୂର୍ବରୁ ଏକ ସୌରଚାଳିତ ସାଇକେଲ ନିର୍ମାଣ କରି ବେଶ୍ ନାଁ କମାଇଥିଲେ। ଏବେ ତରିମୂଳ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କର ଏହି ପ୍ରତିଭାକୁ ନେଇ ସମସ୍ତେ ଗର୍ବିତ। ବିଶ୍ୱବନ୍ଧୁଙ୍କୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଓ ନାସା ତରଫରୁ ଅନେକ ଥର ସମ୍ମାନିତ କରାଯାଇଛି। ଯୁବ ବୈଜ୍ଞାନିକ ସମ୍ମାନ ପାଇଁ ମନୋନୀତ ହୋଇଥିଲେ ମଧ୍ୟ ବୟସ ହୋଇନଥିବାରୁ ମିଳିନଥିବା ସେ ପ୍ରକାଶ କରିଛନ୍ତି। ଏବେ ସେ ଘରେ ରହି ନାସା ତରଫରୁ ଅଫିସିଆଲ ଅଫିସର ପଦବୀରେ କାର୍ଯ୍ୟରତ ଥିବାବେଳେ ନାସାରେ ନିଯୁକ୍ତି ପାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ତାଙ୍କ ତରଫରୁ ମୋତେ ଗୋଟେ ଦାୟିତ୍ୱ ବହନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯାହା ପାଇଁ ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ଆମର ଗୋଟେ ସର୍ଭେ ଚାଲିଛି କି ଅଲ୍ ଓଡ଼ିଶା ସାରା କି ଅଲ୍ ଇଣ୍ଡିଆ ସାରା ସର୍ଭେ ଚାଲିଛି କି କେଉଁ କେଉଁ ପିଲାମାନେ +2ରେ ନାସା ଥ୍ରୋରେ ପଢ଼ିବେ ଏବଂ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍କଲାରସିପ୍ ଭାବେ ଆମେ ବର୍ତ୍ତମାନ ସର୍ଭେ ଚଲାଉଛୁ। 23 ମସିହାରେ ଆମର ଯେଉଁ ଅଛି ମଙ୍ଗଳ ଗ୍ରହକୁ ଯିବା ପାଇଁ ଯେଉଁ ସାଟେଲାଇଟ୍ ବ୍ୟବସ୍ଥା ଅଛି ଏବଂ ସେଇଟାରେ ଯେଉଁ ପିଲାମାନେ ମଧ୍ୟ ଇଣ୍ଟରଫେୟାର କରିବେ ଏବଂ ତାଙ୍କୁ ସେଠାରେ ମଧ୍ୟ କିଛି ସ୍କଲାରସିପ୍ ମିଳିବାର ସୁଯୋଗ ଦିଆଯାଇଛି।
ସେ ତ ଛୁଆଦିନରୁ ବିଭିନ୍ନ ଜିନିଷ ତିଆରି କରିକି ବ୍ଲକ ଲେବୁଲ ସାଇନ୍ସ ସେମିନାର ସେଠୁ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇକି ଷ୍ଟେଟ୍ ଲେବୁଲକୁ ସେ ନେଇକି ଯାଇକି ପ୍ରଶଂସିତ ହେଇଛି, ଆଉ ସେଥିରେ ଆମେ ଖୁସି।
ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ କେବେ ହାର ମାନିନାହାନ୍ତି ବିଶ୍ୱବନ୍ଧୁ। ଏତେ ଛୋଟ ବୟସରୁ ନିଜେ ବିକଶିତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। 6 ମାସ ତଳେ ବାପାଙ୍କୁ ହରାଇଥିଲେ ମଧ୍ୟ ଭବିଷ୍ୟତକୁ ନେଇ ଅସୁମାରୀ ସ୍ୱପ୍ନ ଦେଖିଛନ୍ତି। ପରିବାର ଲୋକ ଓ ବିଦ୍ୟାଳୟର ଶିକ୍ଷକ ତାଙ୍କର ଏହି ପ୍ରତିଭାକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ବାହାରୁ ବିଭିନ୍ନ ଜାଗାରୁ ଯୋଗାଯୋଗ କରୁଛି, ତାକୁ ଶୁଣି ଗର୍ବିତ ଲାଗିଲା। ଯାହା ହଉ, ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ସିଏ ଯେଉଁ ଦେଖେଇଛି ତାର ପ୍ରତିଭା, ଏଥିପାଇଁ ଆମ ଗାଁ, ଆମ ରାଜ୍ୟ, ଆମ ଦେଶ ଆଜି ଗର୍ବିତ।
ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ସେ ଆଗକୁ ବଢ଼େଇବାରେ ତାର ପ୍ରତିନୀତି ପ୍ରତିକ୍ଷଣରେ ସେ ନିମଗ୍ନ। ଇଏ ପ୍ରକୃତରେ ଆମ ଗାଁ ପାଇଁ ନୁହେଁ, ଆମ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ।
ବିଶ୍ୱବନ୍ଧୁଙ୍କ ଅଧ୍ୟବସାୟ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଥିବା ବେଳେ ଆମ ଦେଶର ନାଁକୁ ସେ ବହୁତ ଆଗକୁ ନିଅନ୍ତୁ, ଏହା ହିଁ ଆଶା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। ଜର୍ମାନୀ ସହ ରୋମାଞ୍ଚକର ମୁକାବିଲାରେ ବ୍ରୋଞ୍ଜ ହାତେଇଛି ଭାରତ। ଏଥିପାଇଁ ଏହି ପଦକ ବିଜେତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆଜି ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେବା ସହ ଉତ୍ତରୀୟ ଉପହାର ଦିଆଯିବ। ସ୍ୱାଗତ ସମ୍ବର୍ଦ୍ଧନାରେ ଦିଆଯିବାକୁ ଥିବା ଏହି ଉତ୍ତରୀୟ ସୁବର୍ଣ୍ଣପୁର ଜିଲ୍ଲାର ସମ୍ବଲପୁରୀ ବସ୍ତ୍ରରେ ତିଆରି ବାନ୍ଧକଳାରେ ଡିଜାଇନ୍ ହୋଇଛି। ତରଭା ବ୍ଲକ ବ୍ରାହ୍ମଣୀପାଲି ସାଗରତଲ ଗାଁରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଉତ୍ତରୀୟ ଶିବଶଙ୍କର ମେହେର ଏବଂ ନୀଳମଣି ମେହେରଙ୍କ ପରିବାର ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ମାଷ୍ଟର ବୁଣାକାର ଉତ୍ତମ ମେହେରଙ୍କ ତତ୍ତ୍ୱାବଧାନରେ ମାତ୍ର 3 ଦିନ ଭିତରେ ଏହି ଉତ୍ତରୀୟ କାମ ଶେଷ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ନିରାକାର ଜେନାଙ୍କୁ ନାଇଜେରିଆରୁ ଅନ୍ତର୍ଜାତୀୟ ସମ୍ମାନ। କରୋନା ସମୟରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ପ୍ରାଣୀ ଚିକିତ୍ସା ସମ୍ପର୍କରେ ଉପାଦେୟ ଉପଦେଶ ଦେଇ ସୁନାମ ଅର୍ଜନ କରିଥିଲେ ନିରାକାର। ଏଥିପାଇଁ ତାଙ୍କ ଜନ୍ମମାଟି ବନ୍ତ ବ୍ଲକ ମହୁଲଗଡ଼ିଆ ଗ୍ରାମରେ ଆନନ୍ଦ ଖେଳିଯାଇଛି। ଗ୍ରାମବାସୀମାନେ ନିରାକାରଙ୍କ ଏହି ସଫଳତା ପାଇଁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ତେବେ କରୋନା ସମୟରେ ଲୋକମାନେ ଘରେ ରହିଥିବା ସମୟରେ ଡାକ୍ତର ଜେନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାଣୀ ଚିକିତ୍ସା ବାବଦରେ ଓଡ଼ିଶାର ପୁରପଲ୍ଲୀରେ ଥିବା ଲୋକମାନଙ୍କୁ ଚିକିତ୍ସା ସେବା ପାଇଁ ଉପାଦେୟ ପରାମର୍ଶ ଦେଇ ସଫଳ ହୋଇଥିଲେ। ତେଣୁ ୱେଷ୍ଟ ଆଫ୍ରିକାନ ଗଭର୍ଣ୍ଣମେଣ୍ଟ କମିଶନ ନାଇଜେରିଆରୁ ଡାକ୍ତର ଜେନାଙ୍କୁ ୱାର୍ଲଡ ଜିନିୟସ୍ ରେକର୍ଡରେ ପୁରସ୍କୃତ କରିବା ସହିତ ଗୋଲ୍ଡ ମେଡାଲ ମଧ୍ୟ ଦିଆଯାଇଛି।
ଆମ ଗାଁର ଗୋଟିଏ ପୁଅ ଯଦି ଆନ୍ତର୍ଜାତିକ ସ୍ତରରେ ଏଭଳି ସମ୍ମାନର ଅଧିକାରୀ ହୋଇପାରେ, ତାଙ୍କୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଯଦି ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଏ, ସେ ହିଁ ସାଜିଯିବେ ଏ ଗାଁର ଭବିଷ୍ୟତମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ଏ ଦୃଷ୍ଟିରୁ ତେଣୁ ତାଙ୍କୁ ହିଁ ଆଦର୍ଶ ରୂପେ ଗ୍ରହଣ କରି ଆମେ ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭାଟିର ଆୟୋଜନ କରିଛୁ।
ମୋର ଗ୍ରାମବାସୀର ସମସ୍ତ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏବଂ ମୋର ଗୁରୁଜନ ଲଘୁଜନ ସମାନେ ସମସ୍ତେ ମୋତେ ଏହି ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିଥିବାରୁ ଏବଂ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସମୟ ବଦଳିବା ସହ ବଦଳିଛି ମହିଳାଙ୍କ ସାମାଜିକ ସ୍ଥିତି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନିମନ୍ତେ ବିଭିନ୍ନ ଯୋଜନା ଯୋଗୁଁ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଠିକ୍ ଯେପରି ଫୁଲବାଣୀ ବ୍ଲକ ଶିବିପଡ଼ା ଗଡ଼ିଆ ବେରଣା ଗାଁର ତୁଳସୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆସନ୍ତୁ ଦେଖିବା କିପରି ସଫଳତାର ସିଢ଼ି ଚଢ଼ି ପାରିଛନ୍ତି ସେମାନେ।
ଫୁଲବାଣୀ ବ୍ଲକ ବିଶିପଡ଼ା ପଞ୍ଚାୟତ ଗଡ଼ିଆ ବେରଣା ଗାଁର ତୁଳସୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ 2007ରେ 11 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଏସ୍ଏଚ୍ଜି ଗ୍ରୁପ୍ ଆଜି ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛି। ଦିନେ ଆର୍ଥିକ ଅନଟନରେ ଥିବା ଏସ୍ଏଚ୍ଜିର ପ୍ରତ୍ୟେକ ସଦସ୍ୟ ଆଜି ନିଜେ ସ୍ୱାବଲମ୍ବୀ ହୋଇ ପରିବାର ତଥା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣଠୁ ଆରମ୍ଭ କରି କୁକୁଡ଼ା ଫାର୍ମ କରି ଅଣ୍ଡା ଓ ଚିକେନ୍ ଉତ୍ପାଦନ, ପଞ୍ଚାୟତ ଅଫିସରୁ ଆସିଥିବା ସିସି ରୋଡ କାର୍ଯ୍ୟ କରିବା, ଅମୃତଭଣ୍ଡା ଓ ସଜନା ଗଛ ଚାରା ଉତ୍ପାଦନ କରି ବ୍ଲକମାନଙ୍କୁ ଯୋଗାଇଥାନ୍ତି। ବିଭିନ୍ନ କାର୍ଯ୍ୟ ହାତକୁ ନେଇ ସଫଳତା ପାଇ ଲାଭବାନ ହେବା ପରେ ବ୍ୟାଙ୍କରୁ ଆଣିଥିବା ଋଣର କିସ୍ତି ପଇଠ କରିବା ପରେ ବଳକା ଲାଭ ଟଙ୍କା ନିଜ ନିଜ ଭିତରେ ବାଣ୍ଟିଥାନ୍ତି।
2007 ଠାରୁ ଆମର ଗ୍ରୁପ ଗଠନ କରିଛୁ। 11 ଜଣ ମା ମାନେ ଅଛୁ ଆଉ ବିଭିନ୍ନ ପ୍ରକାର ଧନ୍ଦାମୂଳକ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏସ୍ଏଚ୍ଜିକୁ ବହୁତ ପ୍ରାୟୋରିଟି ଦେଉଛନ୍ତି ବିଭିନ୍ନ ମୂଳକ ଧନ୍ଦାମୂଳକ କାମ କରିବା ପାଇଁ। ଆଉ ସେ କାମ ଗୁଡ଼ାକ ଆମର ବିପିଏମ୍ ମ୍ୟାଡ଼ାମ୍ ବି ଭଲ ଭାବରେ ଆମର ଦେଖିକି ଦେଖାଶୁଣା କରୁଛନ୍ତି ଆଉ ସହଯୋଗ ବି କରୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ପାଇଁ ବୋଲି ଆମେ ବାହାରକୁ ବାହାରି ପାରିଛୁ। ଯେଉଁ ଘର କୋଣରେ ଆମେ ରହିପାରୁଥିଲୁ, ସେ ଘର କୋଣରୁ ଆଜି ମୁଖ୍ୟମନ୍ତ୍ରୀ ଏକା ଆମକୁ ଏସ୍ଏଚ୍ଜି ମାଆମାନଙ୍କୁ ବାହାରକୁ କାଢ଼ିଛନ୍ତି। ଆଉ ଯେଉଁଟାକି ନିର୍ଭର କରୁଥିଲୁ ସ୍ୱାମୀଙ୍କର ଉପରେ, ଆଜି ଚୁଡ଼ି ହଉ, ଟିକଲି ହଉ, କି ଘରର ଲୁଗା ଯାହା ବି ପିଲାମାନଙ୍କର ପାଠପଢ଼ା ପାଇଁ ବି ସେଇଟା ଆମେ ନିଜେ ନିଜେ ବି କରିପାରୁଛୁ।
ଏ ଯେଉଁ ଆମର SH group ଗଠନ କରିକି ଆମେ ବହୁତ କିଛି ଉନ୍ନତି ହେଇଛୁ। ଆମ ନବୀନ ପଟ୍ଟନାୟକ ବାବୁକୁ ବହୁତ ବହୁତ ଧନ୍ୟବାଦ। ଘର କୋଣରେ ମା ମାନେ ଲୁଚିକି ବସି ପଡ଼ୁଥିଲୁ, ଆମର କୌଣସି ରୋଜଗାର ପନ୍ଥା ନଥିଲା। ଆଜି ଯେଉଁ SH group ଗଠନ ହେଲା, ସେଥିପାଇଁ ଆମେ ରାଜରାସ୍ତାରେ ଚାଲି ୟୁନିଫର୍ମ ପିନ୍ଧି ଆମେ ବ୍ୟାଙ୍କକୁ ଯାଇ ଭେନେଡ଼ି ଧରି ଆମେ ସବୁକିଛି କରିପାରୁଛୁ।
କାମ କରୁଛୁ SS ଗ୍ରୁପରେ, କୁକୁଡ଼ା ରଖିଛୁ ଆଉ ଚିକେନ୍ ବି, ବ୍ରଏଲର ଚିକେନ୍ ବି ରଖିଥିଲୁ। ଆଶ୍ରମକୁ ବି ଦେଉଥିଲୁ ଚିକେନ୍ କରିକି। ଆଉ ଆଶ୍ରମ ବନ୍ଦ ହେଇଗଲାଠୁ ଏବେ ଆଉ ବ୍ରଏଲର ରଖିନୁ, ଏବେ ବନରାଜ ରଖିଛୁ, ଅଣ୍ଡା ରଖିଛୁ, କୁକୁଡ଼ା ବି କିଛି ରଖିକି ବିକୁଛୁ।
ତୁଳସୀ ଦେବୀ SHG ଉପରେ ଭରସା କରି ପ୍ରଥମେ ୟୁକୋ ବ୍ୟାଙ୍କ 60,000 ଟଙ୍କା ଋଣ ପ୍ରଦାନ କରିଥିଲା। ଆଉ ତାପରେ ଅନେକ ଥର ଲୋନ୍ ନେଇ ତାହା ଠିକ୍ ଭାବେ ଶୁଝିବା ଓ ଅର୍ଥକୁ ଠିକ୍ ଭାବେ ବିନିଯୋଗ କରି ଲାଭବାନ ହୋଇପାରିବା, ସେ ନେଇ ଗ୍ରୁପ୍ ସର୍ବଦା ଚେଷ୍ଟା ଜାରି ରଖିଛି। ସେପଟେ ଆଗକୁ ଏହି ଗ୍ରୁପକୁ ଅଧିକ ଲୋନ୍ ପ୍ରଦାନ କରାଯିବ ବୋଲି ୟୁକୋ ବ୍ୟାଙ୍କର ଶାଖା ପରିଚାଳକ କହିଛନ୍ତି।
2000 ଷ୍ଟାର୍ଟିଂ 7ରୁ ଷ୍ଟାର୍ଟିଂ କରିଥିଲେ SH ଗ୍ରୁପ୍ଟା, ଏଠୁ ଆମ ବ୍ୟାଙ୍କରୁ ହିଁ ଷ୍ଟାର୍ଟିଂ କରିଥିଲେ। ଫାଷ୍ଟ 60,000 ନେଇଥିଲେ। ତାପରେ ତାଙ୍କେ ଭଲ ଭାବରେ ସୁଝିକି ଏଭ୍ରି ଇୟର୍ ତାଙ୍କେ ଭଲ ଭାବରେ ସୁଝୁଛନ୍ତି। ଯେତେବେଳେ ସୁଝୁଛନ୍ତି ଆମେ ତାଙ୍କୁ ଏନହାନ୍ସ କରିକି ଆହୁରି ଅଧିକ ଅଧିକ ଆମେ ଦେଉଛୁ। ତାଙ୍କର ଏବେ ଯାଏଁ ବି କଣ୍ଟିନ୍ୟୁ ଚାଲିଛି, ରିପେମେଣ୍ଟ କରୁଛନ୍ତି ଭଲ ଭାବରେ। ଏବେ ରିସେଣ୍ଟ ବି 3 ଲକ୍ଷ ଟଙ୍କା ନେଇଛନ୍ତି, ଏବେ ବି ଭଲରେ ସୁଝୁଛନ୍ତି। ଯେତେବେଳେ ସୁଝୁଛନ୍ତି ଆମେ ତାଙ୍କୁ ଆହୁରି ବଢ଼େଇ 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 ଦେଉଛୁ।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଅଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟର ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।
ଜୟ କିଷାନ ପ୍ରେଜେଣ୍ଟସ୍ ଗାଁ ଲାଇଭ୍।